ଅପସନାଲ୍ ଓଡ଼ିଆ ଯେଉଁ ପିଲାମାନଙ୍କର ଅଛି, ସେ ପିଲାମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ତୁମର 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିବି। ପ୍ରତିବର୍ଷ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ପିଲାମାନେ ରିପିଟ୍ ହେଉଛି, ସେସବୁ କୋଶ୍ଚିନ୍ ଗୁଡ଼ିକୁ ମୁଁ ପିକ୍ କରିକି ଆଣିଛି। ଏ ବର୍ଷ ପରୀକ୍ଷାରେ ମଧ୍ୟ ତୁମର ଏଇସବୁ କୋଶ୍ଚିନ୍ ଗୁଡ଼ାକ କ'ଣ ହେବ ନା ରିପିଟ୍ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଏହାର PDF ନେବାକୁ ଚାହୁଁଛ, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ପ୍ରଥମ କୋଶ୍ଚିନ୍ ପିଲାମାନେ ଆମେ ଦେଖିବା କ'ଣ? ସରସ ସୁନ୍ଦରୀ ଦେଖିବାକୁ କିପରି ଥିଲା? ଦେଖ, ତମେ କେମିତି ଆନ୍ସର୍ ଲେଖିବ। କବିଙ୍କ ବିଷୟରେ ପିଲାମାନେ ଗୋଟେ ଡେଫିନେସନ୍ ଦେବ, ତାପରେ ତୁମର ପ୍ରଶ୍ନ ଯାହା ପଚାରିଛି ତାର ଉତ୍ତର ଲେଖିବ। ଏମିତି ଲେଖିଲେ ପିଲାମାନେ ତୁମକୁ 2 ମାର୍କ ମିଳିବ। ବୁଝିପାରିଲ ଏତିକି? ପଚାରିଛି କ'ଣ? ସରସ ସୁନ୍ଦରୀ ଦେଖିବାକୁ କିପରି ଥିଲା? ସରସ ସୁନ୍ଦରୀ କବିତାଟି ପିଲାମାନେ କିଏ ଲେଖିଛନ୍ତି? କବି ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। କେଉଁଠୁ ଆସି ସିଏ ନା ତାଙ୍କର ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ପିଲାମାନେ ଏଇ ବିଷୟଟି ଆସିଛି। କବିଙ୍କ ବର୍ଣ୍ଣନା ଅନୁଯାୟୀ ସରସ ସୁନ୍ଦରୀ ପିଲାମାନେ କିପରି ଥିଲା? ସିଏ ଥିଲା କ'ଣ ନା ଶ୍ୟାମଳ ବର୍ଣ୍ଣା ଥିଲା, ଶୁଳ୍କ କେଶ ତାର ଥିଲା ଏବଂ ଦନ୍ତ ବିହୁନା ଥିଲା ସିଏ। 2 ନମ୍ବର କୋଶ୍ଚିନ୍ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ପରୀକ୍ଷାରେ ଏ କୋଶ୍ଚିନ୍ଟା ଆସେ। ସରସ ସୁନ୍ଦରୀ କି କି ଅଳଙ୍କାର ପିଲାମାନେ ପରିଧାନ କରିଥିଲା? କବିଙ୍କ ବିଷୟରେ ଟିକେ ଡେଫିନେସନ୍ ଦେଖିବ। ଶୁଣ, ମୁଁ କବିଙ୍କ ବିଷୟରେ ସବୁ କୋଶ୍ଚିନ୍ରେ ରିପିଟ୍ କରିନି। ଯେଉଁ ଯେଉଁ କୋଶ୍ଚିନ୍ ପିଲାମାନେ ଗୋଟିଏ ବିଷୟରୁ ମୁଁ ପିକ୍ କରିଛି, ଯେଉଁଗୁଡ଼ା ରିପିଟେଡ୍, ତାଙ୍କ କବିଙ୍କର ଗୋଟିଏ ଥର ଡେଫିନେସନ୍ ଦେଇଦେଇଛି। ସେଇଟା ପିଲାମାନେ ତୁମେ କବିଙ୍କର ନାଁଟା ଆଉ ତାଙ୍କର କେଉଁଠୁ ଆସିଛି ସେଇଟା ତୁମେ ଲେଖିବ, ରିପିଟ୍ କରିବ ତୁମେ। ଦେଖ, ସରସ ସୁନ୍ଦରୀ କି କି ଅଳଙ୍କାର ପରିଧାନ କରିଥିଲା, ଏଇଟା ପିଲାମାନେ ସବୁ ବର୍ଷ ପରୀକ୍ଷାରେ ଆସେ, ତୁମର ଏ ବର୍ଷ ପରୀକ୍ଷାରେ ବି ଆସିବ। କବିଙ୍କ ବର୍ଣ୍ଣନା ଅନୁସାରେ ସରସ ସୁନ୍ଦରୀ ପିଲାମାନେ ବାହୁରେ କଙ୍କଣ ପିନ୍ଧିଥିଲା, ସ୍ୱର୍ଣ୍ଣ ଚୁଡ଼ିରେ ସ୍ୱର୍ଣ୍ଣ ଚୁଡ଼ି, କଙ୍କଣ ଆଉ ସ୍ୱର୍ଣ୍ଣ ଚୁଡ଼ି ପିନ୍ଧିଥିଲା। ଆଙ୍ଗୁଠିରେ ସିଏ କ'ଣ ପିଲାମାନେ ନା ମୁଦ୍ରିକା ପିନ୍ଧିଥିଲା। ମୁଦ୍ରିକା ମାନେ କ'ଣ? ଯେଉଁଟାକୁ ଆମେ ମୁଦି କହୁଛେ। କଣ୍ଠରେ ପିଲାମାନେ ତାଡ଼କି, ନାକରେ ନାକଚଣା, ଗୋଡ଼ରେ ନୂପୁର ପ୍ରଭୃତିର ଅଳଙ୍କାରମାନ କ'ଣ କରିଥିଲା ସିଏ ପରିଧାନ କରିଥିଲା। ଏଇସବୁ ଅଳଙ୍କାର ପିଲାମାନେ ସରସ ସୁନ୍ଦରୀ ପିନ୍ଧୁଥିଲା। 3 ନମ୍ବର କୋଶ୍ଚିନ୍ ତୁମକୁ ପଚାରିଛି, ସରସ ସୁନ୍ଦରୀ କେଉଁ ରସର ଗୁଣଗ୍ରାହୀ ଥିଲା? 1 ମାର୍କିଆ କୋଶ୍ଚିନ୍ ଆସେ। ସରସ ସୁନ୍ଦରୀ ପିଲାମାନେ ନବରସରେ ଗୁଣଗ୍ରାହୀ ଥିଲା ବୋଲି କବି ଉଲ୍ଲେଖ କରିଛନ୍ତି। 4 ନମ୍ବର କୋଶ୍ଚିନ୍ ପଚାରିଲା, ସରସ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ସରସ ସୁନ୍ଦରୀ ପିଲାମାନେ ସଦବା କି ବିଧବା ଏକଥା ସହଜରେ ଜାଣି ହୁଏ ନାହିଁ। 5 ନମ୍ବର ପଚାରିଛି, କବିଙ୍କ ନାଁ ପିଲାମାନେ ତୁମେ ଲେଖୁଥିବ ଆଉ ତାଙ୍କର କେଉଁଠୁ ଏ ବିଷୟ ଆସିଛି ସେ କଥା ବି ମଧ୍ୟ ତୁମେ ଲେଖିବ। ସରସ ସୁନ୍ଦରୀ କ'ଣ ନିଗାଡ଼ିଥିଲା? କବିଙ୍କ ବର୍ଣ୍ଣନା ଅନୁଯାୟୀ ସରସ ସୁନ୍ଦରୀ ରୀତିଶାସ୍ତ୍ରରେ ସମ୍ପୂର୍ଣ୍ଣ 16 କଳା ନିଗାଡ଼ିଥିଲା। 6 ନମ୍ବର କୋଶ୍ଚିନ୍ ତୁମକୁ ପଚାରିଛି, କେତେ ଘରେ ସରସ ସୁନ୍ଦରର ଠଣା ଥାଏ? ଏଇଟା ପିଲାମାନେ ରିପିଟେଡ୍ କୋଶ୍ଚିନ୍। ସରସ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କର ଆସିଛି, ତାଙ୍କର ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରେ ପିଲାମାନେ ଏଇଟା ଆସିଛି। କବିଙ୍କ ବିଷୟରେ ଟିକେ ଲେଖିଦେବ। ଏଠାରେ କବି ସରସ ସୁନ୍ଦରୀ ଗୋପପୁରରେ ଥିବା 9 ଲକ୍ଷ ଘରର ସବୁଠାରେ ଠଣା ଥିବା କଥା କହିଛନ୍ତି। କେତେ ଜାଗାରେ ସରସ ସୁନ୍ଦରର ଠଣା ଥାଏ ନା 9 ଲକ୍ଷ ଘରେ ସବୁଠାରେ ପିଲାମାନେ ଠଣା ଥିବା କଥା କବି ଏଠାରେ ଉଲ୍ଲେଖ କରିଛନ୍ତି। 7 ନମ୍ବର ତମକୁ ପଚାରିଛି, ଦୂତିକାର ବାଣୀକୁ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? କବିଙ୍କ ବିଷୟରେ ଲେଖିଦେବ। ଏଠାରେ କବି ସରସ ସୁନ୍ଦରୀ ବାଣୀ କିପରି ଗୋପର ଗୋପାଳୀମାନଙ୍କ ପାଇଁ ଅଲଙ୍ଘନୀୟ ଥିଲା ତା ବିଷୟରେ ସିଏ ବର୍ଣ୍ଣନା କରିଛନ୍ତି। କ'ଣ ନା ସରସ ସୁନ୍ଦରର ବାଣୀ କିପରି ଥିଲା, ଗୋପର ଗୋପାଳୁଣୀମାନେ ଏହାକୁ କ'ଣ ନା ଅଲଙ୍ଘନୀୟ ଥିବା ତା ବିଷୟରେ ସିଏ କହିଛନ୍ତି। ଏଇ ଗୋପର ଗୋପାଳୁଣୀମାନେ କ'ଣ କରନ୍ତି? ସରସ ସୁନ୍ଦରର ବାଣୀକୁ ପିଲାମାନେ ଲଙ୍ଘି ପାରନ୍ତି ନାହିଁ। 8 ନମ୍ବର ପଚାରିଲା, ଶ୍ରୀକୃଷ୍ଣକୁ ଚାହିଁ ଦୂତୀ ଆନନ୍ଦରେ କ'ଣ ହୋଇଗଲା? ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଦୂତୀ କ'ଣ ନା ନିଜକୁ ଧନ୍ୟ ମନେ କରି ତାର ସମସ୍ତ ପାପରୁ ମୁକ୍ତି ଲାଭ କରିଛି ବୋଲି ମତବ୍ୟକ୍ତ କରିଥିଲା। 10 ନମ୍ବର ତମକୁ ପଚାରିଲା, କୃଷ୍ଣଙ୍କର ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? ଏଇଟା ପିଲାମାନେ ଧୀର ଧୀରେ ରାଧା କରଧରି ବିଷୟ। କବି କିଏ ପିଲାମାନେ ନା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିରଚିତ ବିଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ଇଏ କେଉଁଠି ନା ଅଭିମନ୍ୟୁ ସାମନ୍ତ ସିଂହାର ପିଲାମାନେ କବି ଅଛନ୍ତି, ତାଙ୍କର ବିଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଛି ଏ ବିଷୟଟି। ଶ୍ରୀକୃଷ୍ଣଙ୍କ ପାଦଧୂଳି ପ୍ରାପ୍ତ ହେଲେ ରାଧାଙ୍କର ସମସ୍ତ ପୁଣ୍ୟ ଫଳ ଜାଗି ଉଠିବ ବୋଲି ସେ ମତ କରିଛନ୍ତି। 11 ନମ୍ବର ତମକୁ ପଚାରିଲା, କେଉଁମାନେ ନରର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? ଏ ବିଷୟ ପିଲାମାନେ କ'ଣ ନା ନିର୍ବାସିତର ବିଳାପ। ଏଠାରେ କବିତାର କବି କିଏ? ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତ ହୋଇଥିବା ନିର୍ଜନ ଦ୍ୱୀପଟିରେ ମୁକ୍ତ ଭାବେ ଚାରିପାଖରେ ବୁଲୁଥିବା ପଶୁମାନେ କ'ଣ ନା ନରର ପ୍ରଭାବ ଜାଣିନାହାନ୍ତି ବୋଲି କବି ଏଠାରେ କହିଛନ୍ତି। 12 ନମ୍ବର ପିଲାମାନେ ତୁମକୁ ପଚାରିଛି, ପାପ କାଳ କହିବାର ଉଦ୍ଦେଶ୍ୟ କ'ଣ? ଏଇଟା ପିଲାମାନେ କମଳ ପ୍ରତି ବିଷୟର ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତଙ୍କର ଏହା ଉଲ୍ଲେଖ କରିଛନ୍ତି। ପିଲାମାନେ, କୁନ୍ତଳା କୁମାରୀ ସାବତ ଏ ବିଷୟ ଲେଖିଛନ୍ତି। କଣ୍ଟକିତ ପଦ୍ମନାଡ଼ରେ ସର୍ପ ରହିଲା ପରି ଏ ସଂସାର ରୂପକ ସୃଷ୍ଟିରେ ପାପ ଏବଂ ପାପ କାଳ ସର୍ପର ସଦାସର୍ବଦା ରହିଥାଏ। ଏ କ'ଣ ଯେମିତି କଣ୍ଟକିତ ପଦ୍ମ ପିଲାମାନେ, ତା ନାଡ଼ରେ କ'ଣ ନା ସାପ ରୁହେ। ସାପ ରହିଲା ପରି ଏ ସଂସାର ରୂପକ ସୃଷ୍ଟିରେ ପିଲାମାନେ ପାପ ଓ କାଳ ରୂପକ ସର୍ପ ସଦାସର୍ବଦା ରହିଥାଏ। ଏଇ କଥା ପିଲାମାନେ କବି କହିଛନ୍ତି। 13 ନମ୍ବର ପଚାରିଛି, ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? କମଳ ପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ପିଲାମାନେ ଉଲ୍ଲେଖ କରିଛନ୍ତି। କବିଙ୍କ ନାଁ ଟିକେ ଲେଖିଦେବ। ରବି ଓ ପଦ୍ମର ସମ୍ପର୍କକୁ ପରମାତ୍ମା ଏବଂ ଆତ୍ମା ସହିତ ପିଲାମାନେ କବି ତୁଳନା କରିଛନ୍ତି। 14 ନମ୍ବର ପଚାରିଛି, ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳା କାଠ ପରି ଶୁଖିଗଲେ? ପକ୍ଷାଘାତ ଗଳ୍ପଟି ପିଲାମାନେ ବାମାଚରଣ ମିତ୍ର ସେ କବିତାର କବି ପିଲାମାନେ। ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ପେନସନ୍ ନେବା ପରେ 2 ଦିନ ଭିତରେ କ'ଣ ହୋଇଥିଲେ ନା କଳା କାଠ ପଡ଼ି ଶୁଖି ଯାଇଥିଲେ। 15 ନମ୍ବର ପିଲାମାନେ ଲାଷ୍ଟ କୋଶ୍ଚିନ୍ ତମ ପାଇଁ ରହିଛି। ଦୁର୍ଯ୍ୟୋଧନ ବାବୁ କେଉଁ ପତ୍ରକୁ, ସରି ପିଲାମାନେ, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ ଏବଂ କାହିଁକି? ପକ୍ଷାଘାତ ଗଳ୍ପ ପିଲାମାନେ ବାମାଚରଣ ମିତ୍ରଙ୍କର ଲେଖା। ଦୁର୍ଯ୍ୟୋଧନ ବାବୁ ତାଙ୍କର ତୃତୀୟ ପୁତ୍ର ଯେହେତୁ ସିଏ ସନ୍ନ୍ୟାସୀ ହୋଇ ଚାଲି ଯାଇଥିଲା, ତାହାକୁ କ'ଣ କୂଳର କଳଙ୍କ ବୋଲି ସିଏ ଭାବୁଥିଲେ। ଏଇଟା ପିଲାମାନେ ଏତିକି 15ଟା ଯାକ କୋଶ୍ଚିନ୍ ତୁମର ରିପିଟ୍ ହୋଇଥିଲା ପ୍ରତିବର୍ଷ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାକୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମ ସାଙ୍ଗମାନଙ୍କ ପାଇଁ ଭିଡ଼ିଓଟିକୁ ସେୟାର କର। ଆଉ ଯେଉଁମାନେ ଏହାର PDF ନେବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି।